ପ୍ରଥମ କଥା ହେଉଛି, ପ୍ରଥମ ଯେଉଁ ଜିନିଷ ରହିଲା, ମୁଁ ଆପଣଙ୍କୁ ତା ପୂର୍ବରୁ କିଛି ଟିପ୍ସ ମଧ୍ୟ ଦେଇଦେଉଛି। ଓକେ, ଏ ଭିଡ଼ିଓ ମୁଁ ଏଜୁକେସନାଲ୍ ପର୍ପଜ୍ରେ ବନାଉଛି। ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ଯଦି ୟୁଟ୍ୟୁବ୍ ଆପଣଙ୍କ ପାଖରେ ରେକମେଣ୍ଡେସନ୍ ପହଞ୍ଚୁଛି, ଓକେ, ଦେନ୍ ଆପଣ ସିଓର ହେଇଯାଆନ୍ତୁ ଯେ ଆପଣ ଗୋଟେ ଭଲ ୱେରେ ଯାଉଛନ୍ତି। ଓକେ, ଅନଲାଇନ୍ ଇନକମ୍ର ବହୁତ ସାରା ପାର୍ଟ ଅଛି, ପାର୍ଟ ମାନେ ବହୁତ ୱେ ଅଛି, ୱେ ବହୁତ ଅଛି ଇନକମ୍ କରିବାର ଅନଲାଇନ୍ରେ। ପ୍ରଥମ ୱେ ଯେଉଁଟାକି ୟୁଟ୍ୟୁବ୍, କୌଣସି ସୋସିଆଲ ମିଡ଼ିଆକୁ ୟୁଜ୍ କରିକି, ଲାଇକ୍ that ପିଲା ବର୍ତ୍ତମାନ ସବୁ 17-18 ବର୍ଷର ପିଲା ବି ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ଆଚ୍ଛା ଖାସାର ଇନକମ୍ ଏଠି ଜେନେରେଟ୍ କରୁଛନ୍ତି, ହଁ କି ନାହିଁ? ଯେମିତି ୟୁଟ୍ୟୁବ୍ ପ୍ଲସ୍ ମାନେ ବର୍ତ୍ତମାନ ତ ଏଆଇ ଯୁଗ ହେଇଗଲାନି, ନାଇଁ କି? ତ ଏଆଇ ଯୁଗରେ ପିଲା ଏଆଇ, ଚାଟ୍ ଜିପିଟି ବୋଲି ଗୋଟେ ଜିନିଷ ଅଛି, ଚାଟ୍ ଜିପିଟିକୁ ୟୁଜ୍ କରୁଛନ୍ତି। ଚାଟ୍ ଜିପିଟିକୁ ୟୁଜ୍ କରିକି, ଚାଟ୍ ଜିପିଟି, ଫେସବୁକ୍, ୟୁଟ୍ୟୁବ୍, ଏଇ ତିନିଟାକୁ ୟୁଜ୍ କରିକି ପିଲା କ'ଣ କରୁଛନ୍ତି ନା ମନ୍ଥଲି ଆଚ୍ଛା ଖାସା ଇନକମ୍ ଜେନେରେଟ୍ କରୁଛନ୍ତି। ବୁଝିପାରିଲେ? ଇଏ ହେଉଛି ୱେ, ମାନେ one of the best way, okay, legal and one of the best way, okay. ଯଦି ଆପଣଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ଇନଷ୍ଟାଗ୍ରାମ ଚ୍ୟାନେଲ୍ ନାହିଁ, ଫେସବୁକ୍ ନାହିଁ ଆପଣଙ୍କ ପାଖରେ। ଆଗରୁ ଫେସବୁକ୍କୁ ଲୋକ ୟୁଜ୍ କରୁଥିଲା କ'ଣ? ଚାଟିଂ ପାଇଁ। ବର୍ତ୍ତମାନ ଲୋକ ଫେସବୁକ୍ ୟୁଜ୍ କରୁଛନ୍ତି କ'ଣ ପାଇଁ? ପଇସା ରୋଜଗାର କରିବା ପାଇଁ। ଓକେ, ତ ଆପଣମାନଙ୍କ ପାଖରେ ଯଦି ଚ୍ୟାନେଲ୍ ନାହିଁ, ତ ଆପଣମାନେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିପାରନ୍ତି। ଚ୍ୟାନେଲ୍ କ୍ରିଏଟ୍ କଲା ପରେ ଆପଣ କ'ଣ କରିବେ ନା କୌଣସି ଗୋଟେ ଫେସଲେସ୍ ଚ୍ୟାନେଲ୍ ବି ଆପଣ ଚାହିଁଲେ କରିପାରିବେ, ଯଦି ଆପଣ ଚାହିଁବେ। ବଟ୍ ମନେ ରଖିଥିବେ, ୟୁଟ୍ୟୁବ୍ର ଗୋଟେ ପଲିସି ଅଛି, ସାର୍କମଭେନସନ୍ ପଲିସି। ଏ ସାର୍କମଭେନସନ୍ ପଲିସିରେ, ଓକେ, ଯଦି କୌଣସି କାରଣବଶତଃ ଆପଣଙ୍କ ଚ୍ୟାନେଲ୍ ଗୋଟେ ବି ଡିଲିଟ୍ ହୁଏ, ତ ଆପଣ ବର୍ଷେ ପର୍ଯ୍ୟନ୍ତ କୌଣସି ଚ୍ୟାନେଲ୍ ବନେଇ ପାରିବେ ନାହିଁ। ଏଇଟା ହେଉଛି ୟୁଟ୍ୟୁବ୍ର ସାର୍କମଭେନସନ୍ ପଲିସି। ଓକେ, ତ ସେ ଛାଡ଼, ତ ଆପଣ ସପୋଜ୍ ଗୋଟେ ଟପିକ୍କୁ, ସପୋଜ୍ କୌଣସି ଗୋଟେ ବାବା, ଯେଉଁ ଭଣ୍ଡ ବାବା ମାନେ, ଭଣ୍ଡ ବାବା ହଉ କିଏ ରିଆଲିଟି କିଏ ଭଲ କହିପାରିବିନି, ତ ଯେଉଁ ବାବାମାନେ ଅଛନ୍ତି ତାଙ୍କୁ ନେଇକି ଆପଣମାନେ କ'ଣ କରିବେ ନା ଧରିନିଅନ୍ତୁ ତାଙ୍କର ଗୋଟେ ଚ୍ୟାନେଲ୍ଟେ ଅଛି। ଆପଣ କ'ଣ କରିବେ ନା ତାଙ୍କ ଚ୍ୟାନେଲ୍ ବା ତାଙ୍କର ଯେଉଁ କଣ୍ଟେଣ୍ଟ ରହିବ, ତାଙ୍କର ଯେଉଁ ପ୍ରବଚନ ବଗେରା, ତାଙ୍କ ଗୀତ ବଗେରାକୁ ନେଇକି ଆପଣ ଚାହିଁବେ ଗୋଟେ ଚ୍ୟାନେଲ୍ ବନେଇ ପାରିବେ। ବନାଇଲା ପରେ ସେମ୍ କଣ୍ଟେଣ୍ଟ ଆପଣ ରେଗୁଲାର ବେସିସ୍ରେ ଗୋଟେ 30 ସେକେଣ୍ଡର, ବର୍ତ୍ତମାନ ସର୍ଟସ୍ ଦୁନିଆ ନା, ତ ସର୍ଟସ୍ ଯାକ ଆପଣ ଅପଲୋଡ଼ କରିବେ, ୟୁଟ୍ୟୁବରେ ବି ଅପଲୋଡ଼ କରିବେ, ଫେସବୁକ୍ରେ ବି ଅପଲୋଡ଼ କରିବେ, ତା ସହିତ ଇନଷ୍ଟାଗ୍ରାମରେ ବି ଅପଲୋଡ଼ କରିବେ। ଇନଷ୍ଟାଗ୍ରାମରେ କ'ଣ ଦରକାର ନାହିଁ କିଛି, ଫେସବୁକ୍ରେ ଆଣ୍ଡ ଆପଣମାନଙ୍କର ୟୁଟ୍ୟୁବରେ ଅପଲୋଡ଼ କରିବେ। ଯାହାଫଳରେ ୟୁଟ୍ୟୁବରେ ବି ଆପଣ ପଇସା ରୋଜଗାର କରିବେ। ଯେତେବେଳେ ଆପଣଙ୍କର ମନିଟାଇଜେସନ୍ କ୍ରାଇଟେରିଆ ଫୁଲଫିଲ୍ କରିବେ ୟୁଟ୍ୟୁବ୍ର, ଆପଣ ୟୁଟ୍ୟୁବରୁ ବି ପଇସା ରୋଜଗାର କରିବେ, ତା ସହିତ ଇନଷ୍ଟାଗ୍ରାମରୁ, ଆମ ଫେସବୁକ୍ରୁ ବି ପଇସା ରୋଜଗାର କରିପାରିବେ। ଓକେ, ଇଏ ହେଉଛି ଆପଣମାନଙ୍କର way of social media. Okay, social ମିଡ଼ିଆକୁ ୟୁଜ୍ କରିକି ଆପଣମାନେ ଏଇଭଳିଆ ଇନକମ୍ ଜେନେରେଟ୍ କରିପାରିବେ ନିଜ ଫୋନ୍ରେ, ଓକେ, ଘରେ ବସିକି। ସେକେଣ୍ଡ we ହେଉଛି ଆପଣମାନଙ୍କର ଟେଲିଗ୍ରାମ। ସେକେଣ୍ଡ we ଯେଉଁଟା ରହୁଛି, ସେଟା ହେଉଛି ଟେଲିଗ୍ରାମ। ଆପଣମାନଙ୍କର କ'ଣ we ରହୁଛି ଟେଲିଗ୍ରାମର ନା ଯଦି ଆପଣମାନଙ୍କ ପାଖରେ ଗୋଟେ ଟେଲିଗ୍ରାମ ଅଛି ଆପଣଙ୍କ ପାଖରେ, ତାପରେ ତାହେଲେ ଆପଣ ଚାହିଁବେ ଯଦି ଟେଲିଗ୍ରାମରେ ବହୁତ ସାରା ଚ୍ୟାନେଲ୍ ଏମିତି ଅଛନ୍ତି ଯେଉଁମାନେ ଭଲ ଇନକମ୍ ରିଲେଟେଡ଼୍ ଭିଡ଼ିଓ ଦେଉଛନ୍ତି, ତା ଆପ୍ଲିକେସନ୍ ଦେଉଛନ୍ତି। ଓକେ, ଯେଉଁ ପିଲାମାନେ ଭାବୁଥାଉ ଯେ ଏଇସବୁ ଜିନିଷ ବହୁତ କଷ୍ଟ, ଆଉ ମୁଁ ବହୁତ ଆପଣମାନଙ୍କ ଭିତରୁ ବହୁତ ପିଲା ଅଛନ୍ତି, ଓକେ, ଯେଉଁମାନେ ଏଇ ଜିନିଷରେ ଭାବନ୍ତି। ଓକେ, ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି, କିଛି ବି କଷ୍ଟ ନାହିଁ। ମୁଁ ଆପଣଙ୍କୁ ଲିଭ୍ ଇନ୍ ପୁରା ଲାଇଭ୍ରେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଓକେ, ହଁ, ଲାଇଭ୍ରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଠି ଆପଣମାନଙ୍କର ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍କୁ ଆପଣ ଜଏନ୍ କରିବେ। ଚ୍ୟାନେଲ୍ ଜଏନ୍ କଲା ପରେ ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି ନା ସେ ଚ୍ୟାନେଲ୍ରେ ଯେଉଁ ସବୁ ପୋଷ୍ଟ ରହିବ, ସେ ପୋଷ୍ଟକୁ ଦେଖିବେ। ସେ ପୋଷ୍ଟକୁ ଦେଖି ସେଇ ଆପ୍ଲିକେସନ୍ ସବୁକୁ ଟ୍ରାଏ କରିବେ, ଦୁଇ ପଇସା ରୋଜଗାର କରିବେ। ଆପଣ ଆଉ କାହା ଚ୍ୟାନେଲ୍ କଥା କହିପାରିବେନି, ମୋ ନିଜର ମଧ୍ୟ ଚ୍ୟାନେଲ୍ ଅଛି। ଆପଣ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ରହିବ ଟେଲିଗ୍ରାମର। ଟେଲିଗ୍ରାମ ଆପଣ ଭିଜିଟ୍ କରିବେ ଆଣ୍ଡ ଆମ ଚ୍ୟାନେଲ୍କୁ ଆପଣ ଜଏନ୍ କରିବେ ଆଣ୍ଡ ଯେଉଁ ନୋଟିଫିକେସନ୍ ବଟନ୍ ଅଛି ତାକୁ ଅନ୍ କରିବେ। ଅନ୍ କଲା ପରେ ଆପଣ ମ୍ୟାକ୍ସିମାଇଜ୍ କରିକି ସବୁ ୱାନ୍ ବାଇ ୱାନ୍ we ଆପଣଙ୍କୁ ବତେଇବି। ଓକେ, ପର୍ ଡେର କିଛି କିଛି ଇନକମ୍ ଆପଣ ସେଠୁ କରିପାରିବେ। ଓକେ, କିଛି କିଛି ଇନକମ୍ ଆପଣ ନିଜର ପକେଟ୍ ଖର୍ଚ୍ଚ ହିସାବରେ ଆପଣ କିଛି କିଛି ପଇସା ସେଠୁ କାଢ଼ିପାରିବେ। ଓକେ, ଏଇଟା ହେଉଛି ଥ୍ରୋ ଟେଲିଗ୍ରାମ କେମିତି ଆପଣ ଏଠୁ ଇନକମ୍ କରିବେ, ବୁଝିପାରିଲେ? ଆଣ୍ଡ ଥାର୍ଡ଼ ପ୍ରୋସେସ୍ ଯେଉଁ ରହିଛି, ଥାର୍ଡ଼ ପ୍ରୋସେସ୍ ବି ବହୁତ ବଢ଼ିଆ ଅଛି। ଓକେ, କ'ଣ ଥାର୍ଡ଼ ପ୍ରୋସେସ୍ ଅଛି?
କହିବି, ଥାର୍ଡ଼ ପ୍ରୋସେସ୍ ବିଷୟରେ କହିବି। କିନ୍ତୁ ବହୁତ ପିଲା ଅଛନ୍ତି ଯେଉଁମାନେ ଭାବନ୍ତି ଆମକୁ ନିଜକୁ ମୂର୍ଖ। ଓକେ, ଆମେ ତ ମୂର୍ଖ, ପାଠ ପଢ଼ିନୁ, ଆଉ ଆମେ କେମିତି, ଆମେ କ'ଣ ରୋଜଗାର କରିପାରିବୁ କି? ଭାଇ ହଁ, ଯଦି ଗୋଟେ ଟ୍ରକ୍ ଡ୍ରାଇଭର, ଗୋଟେ ମୂର୍ଖ ଟ୍ରକ୍ ଡ୍ରାଇଭର, ନର୍ମାଲ ଗୋଟେ ମୂର୍ଖ ଯେଉଁମାନେ ଯିଏକି କେବଳ ଟ୍ରକ୍ ଚଲାଏ, ଯଦି ସେ ଟ୍ରକ୍ ଡ୍ରାଇଭର ରାତାରାତି ଲକ୍ଷପତି ହେଇପାରୁଛି ବା ରାତାରାତି ୟୁଟ୍ୟୁବରୁ ଭଲ ପଇସା ରୋଜଗାର କରିକି ନିଜ ପାଇଁ ଗୋଟେ ସୁସ୍ଥ ଜୀବନଶୈଳୀ ଗଠନ କରିପାରୁଛି, ତ ଆପଣ କାହିଁକି ନୁହନ୍ତି? ଆଜିକାଲିକା ଦୁନିଆରେ କ'ଣ କି ମୂର୍ଖ ନାହାନ୍ତି, ବଟ୍ କିଛି ପିଲା ଡରନ୍ତି। କାହିଁକି ଡରନ୍ତି? ହେ କରିବି, ଏଇଟା ହେବ, ସେଟା ହେବ। ଭାଇ, ରିସ୍କ ସବୁ ଜାଗାରେ ଅଛି, ମେହନତ ସବୁ ଜାଗାରେ ଅଛି। ଓକେ, ତମମାନେ ହାତ କୋଦାଳ ଧରିକି ମାନେ କ'ଣ ତାଡ଼ିଲେ 300 ଟଙ୍କା ପାଇବ। ତମେ କୋଦାଳ ଧରିକି ତାଡ଼ିଲେ 300 ଟଙ୍କା ପାଇବ। ଆମେ ତୁମକୁ କେବଳ ଦେଖେଇଦେବା ଯେ କୋଦାଳ କେମିତି ଧରିବ, ତା ପାଇଁ ଆମେ 300 ଟଙ୍କା ପାଇବା। ତ ଚାଲାକ ଏଠି କିଏ ହେଲା? ଚାଲାକ ଏଠି କିଏ ହେଲା କୁହନ୍ତୁ? ଆପଣମାନେ ଚାଲାକ ହେଲେ ନା ମୁଁ ଚାଲାକ କଲି? ଆପଣ ବି ସେଇ ପଇସା ପାଇବେ, ମୁଁ ବି ସେଇ ପଇସା ପାଇବି। ଓକେ, ବଟ୍ ଡିଫରେନ୍ସ ଆପଣ ଆଉ ମୋ ଭିତରେ ଏତିକି କ'ଣ ରହିଲେ? କ'ଣ କହିଲେ ଡିଫରେନ୍ସ? କ'ଣ ରହିଲେ ଆପଣମାନେ ଜାଣିଛନ୍ତି? ଡିଫରେନ୍ସ ଆପଣମାନଙ୍କ ଭିତରେ ଆଉ ଇନଫ୍ଲୁଏନ୍ସର ଯେଉଁମାନେ ୟୁଟ୍ୟୁବର ଇନଫ୍ଲୁଏନ୍ସର, ସେମାନଙ୍କ ଭିତରେ ଡିଫରେନ୍ସ, ସେମାନେ ମାଇଣ୍ଡ ସ୍ମାର୍ଟଲି ୱାର୍କ କରନ୍ତି, ଆପଣ ହାର୍ଡ଼ଲି ୱାର୍କ କରନ୍ତି। ଓକେ, ଆପଣ ରିଗଡ଼େଇକି ଘଷିଡ଼େଇକି ଝାଳ ନାଳ ବାଳ ସେଇଟା ବୁଝିପାରୁଥିବ ହେଲା, ଆଉ ସବୁ ଧରି ଧୁରାକି କରି କୁରାକି ତୁମେ କର, କିନ୍ତୁ ସେମାନେ ୟୁଜ୍ କଲେ, କାମ କଲେ। ଓକେ, ତ ସେ ତେଣୁ ଆଜିର ଦୁନିଆର, ବାରମ୍ବାର କହୁଛି, ଆଜିର ଦୁନିଆ ହେଉଛି ସ୍ମାର୍ଟ ୱାର୍କର ଦୁନିଆ, ହାର୍ଡ଼ ୱାର୍କର ନୁହଁ। ସ୍ମାର୍ଟ ୱାର୍କ, ନିଜ ମାଇଣ୍ଡକୁ ୟୁଜ୍ କରିକି ଇନକମ୍ କର। ଓକେ, ନିଜ ମାଇଣ୍ଡକୁ ଖଟାଅ, ନିଜ ହାତ ଗୋଡ଼କୁ ବି ଖଟାଅ। ଯଦି ତୁମେ ହାତ ଗୋଡ଼କୁ ଆଜିକା ଦୁନିଆରେ ନ ଖଟାଇବ ନା, ତୁମେ ଫସିଯିବ। ଓକେ, ଖୁବ୍ ଶୀଘ୍ର ତୁମକୁ ରାଗ ରୋଗ ହେବ, ଏଟା ହେବ, ସେଟା। ତେଣୁ ପୁରା ବଡ଼ିଟାକୁ ୟୁଟିଲାଇଜେସନ୍ କର। ବଟ୍ ପୁରା ବଡ଼ିକୁ ୟୁଟିଲାଇଜେସନ୍ କରିବା ପୂର୍ବରୁ ଗୋଟେ ଜିନିଷ ହେଉଛି ସ୍ମାର୍ଟ ୱାର୍କ କର। ଓକେ, ହାର୍ଡ଼ ୱାର୍କ ନୁହଁ। ଓକେ, ଆଗରୁ ଥିଲା ହାର୍ଡ଼ ୱାର୍କ, ବଟ୍ 2025ରେ ସେ ଜିନିଷ ନାହିଁ। ସ୍ମାର୍ଟ ୱାର୍କ କର ବାସ୍। ଜଷ୍ଟ ନିଜର ଗୋଟେ ଫୋନ୍, ବୁଝିପାରୁଛ? ଜଷ୍ଟ ନିଜର ଗୋଟେ ଫୋନ୍, ସେଇ ଫୋନ୍କୁ ୟୁଜ୍ କରିବ ତୁମେ। ସେ ଫୋନ୍କୁ ୟୁଜ୍ କରିକି ତୁମେ ବ୍ରହ୍ମାଣ୍ଡ ଜାଳିଦେବ ପୁରା। ବୁଝିପାରୁଛ? ପିଲା ଜାଳୁଛନ୍ତି ନା, ଆଜି ତ ଜଳୁନାହାନ୍ତି, 25 10 ବର୍ଷ ହେଲା ପିଲା ଜାଳୁଛନ୍ତି, ତମେ କେବଳ ରହିଯାଇଛ। ବୁଝିପାରୁଛ? ଆଉ ଯିଏ ଡର ବୋଲି ଜିନିଷ ଭାବୁଛି ଯେ ନାଇଁ, ଅନଲାଇନ୍ରେ ଇନକମ୍ କରିବା ବହୁତ କଷ୍ଟ, ଆଉ ଆମେ କାହିଁ କରିବା, ଏଇ ଜିନିଷ ଯିଏ ଭାବୁଛ ସେ ପଛରେ ରହିଯାଉଛ, ରହିଯିବ ଏଇ ପଛରେ। ବୁଝିପାରୁଛ? କାହିଁ କହିଲେ ରହିଯିବ ପଛରେ? ଦୁନିଆ ବଢ଼ି ବଢ଼ି ଚାଲିଛି, ଟାଇମ୍ ସର୍ଟ ହେଇ ହେଇ ଚାଲିଛି, ତମ ପାଖରେ ବି ଟାଇମ୍ ସର୍ଟ ହେଇ ଚାଲିଛି। ଓକେ, ତମେ ଆଜି କିଛି କରିବନି, 5 ବର୍ଷ ପରେ ତମ ପିଲା ତମକୁ ପଚାରିବେ, ବାପା ତୁମେ କରିଛ କ'ଣ, କି ମା ତୁମେ କରିଛ କ'ଣ? ମାଆଙ୍କ କଥା ଛାଡ଼, ତାଙ୍କୁ ନମସ୍କାର। ନାରୀମାନଙ୍କ କଥାରେ ମୋତେ କିଛି କହିବାର ନାହିଁ ଭାଇ। ନାରୀମାନେ ହେଉଛୁ ଛାଡ଼, ଆଜି ଆଉ ନାରୀ କାଲି ଆଜିକାଲିକା ଆଉ ନାରୀ ଆଉ ନାରୀ ହେଇକି ଅଛନ୍ତି ରେ। ଛାଡ଼, ତାଙ୍କ କଥା କହିଲେ ନ ସରେ। ତ ତେଣୁ ବାପା ତୁମେ କରିଛ କ'ଣ 5 ବର୍ଷ ଭିତରେ? କେତେ ଟଙ୍କା ରଖିଛ ତୁମେ ନିଜ ପାଇଁ? କେତେ ଟଙ୍କା ରଖିଛ ଆମ ପାଇଁ? କେତେ ଟଙ୍କା ରଖିଛ ମା ପାଇଁ? ତୁମ ପିଲା ଯେତେବେଳେ ତୁମକୁ ଏଇ କୋଶ୍ଚିନ୍ଟା କରିବ ନା, ଓକେ, ସେତେବେଳେ ତୁମକୁ ମାଇଣ୍ଡରେ ଆସିବ, ନାଇଁ ଜେଏସ୍ ଭାଇ ବୋଲି ଗୋଟେ ଲୋକ ଥିଲା, ସେ ମୋତେ ଏଇଭଳିଆ ବୁଝାଉଥିଲା, ଏଇଭଳିଆ କହୁଥିଲା ବୋଲି ମୁଁ ତା ଭିଡ଼ିଓ ଏତେ ପର୍ଯ୍ୟନ୍ତ ବହୁତ ପିଲା ସ୍କିପ୍ ମାରି ଦେଇଥିବେ, ସ୍କିପ୍ ମାରି ଯାଇଥିଲି, ଆଜି ଗାନି ମସ୍ତାନି କରିକି ପସ୍ତଉଛି। ଓକେ, ସେଇ ଜିନିଷଟା ଭାଇ କରନ୍ତୁନି କେବେ ବି। ଓକେ, ଜଣେ ବୁଝାଉଛି, ମୁଁ ତୁମମାନଙ୍କୁ ବୁଝାଉଛି, ୟାର ମତଲବ କ'ଣ ଜାଣିଛନ୍ତି? ମୋର ଏଠି କିଛି ଫାଇଦା ନାହିଁ, ମୋତେ କ'ଣ ମିଳିବ? ଥୋଡ଼ା ବହୁତ ଟିକେ ୱାଚ୍ ଟାଇମ୍ ହେଇଯିବ, ଆଉ ଅଧିକା କ'ଣ ମିଳିବ? ଆଉ ଅଧିକା କିଛି ମିଳିବ ନା, ବୁଝିହେଲା? କିନ୍ତୁ ଆପଣମାନେ ଯଦି ମୋ କଥା ମାନିବେ, ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଓକେ, ଆଉ ଆଜିକାଲିକା ଦୁନିଆରେ ବାପାଙ୍କୁ ମାଗିବା, ବାପା ଦେଲ 100 ଟଙ୍କା ଆମେ କରିବା, ବୁଝିପାରୁଥିବ, ସେ ଜିନିଷ କରନ୍ତୁନି, ନିଜ ମାଇଣ୍ଡକୁ ୟୁଜ୍ କରନ୍ତୁ। ଆଉ ମୁଁ କାହିଁକି ସମସ୍ତଙ୍କୁ ସବୁବେଳେ କୁହେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ପାଇଁ? ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ଅଫର୍, ବହୁତ ସାରା ଆପ୍ ମିଳିଯିବ, ଯେଉଁଥିରୁ ଆପଣ ଆଚ୍ଛା ଖାସାର ରୋଜଗାର କରିପାରିବେ ଯଦି ଚାହିଁବେ ତ। ଓକେ, ଯଦି ଚାହୁଁନାହାନ୍ତି ତାହେଲେ କରିବା କିଛି ଦରକାର ନାହିଁ। ଆଉ ଗୋଟେ କ'ଣ, ପ୍ରତ୍ୟେକ ଜିନିଷର ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଜିନିଷରେ କନସିଷ୍ଟାନ୍ସି ବୋଲି ଗୋଟେ ଜିନିଷ ଅଛି। ଗୋଟେ ସମସ୍ତେ ଜାଣିଛ ନା କନସିଷ୍ଟାନ୍ସି? କନସିଷ୍ଟାନ୍ସି ମତଲବ ହେଉଛି, ଆପଣ ଯେତେବେଳେ ଗୋଟେ ଦୋକାନ ଖୋଲୁଛନ୍ତି, ଆପଣ ଦୋକାନଟା ଆଜି ଖୋଲିଲେ, ଦୋକାନଟା ଆଜି ଖୋଲିଲା ପରେ ଆଜି କ'ଣ ଦୋକାନରେ ଲାଭ ହେବା ଆରମ୍ଭ ହେଇଯିବ? ହେବ କି? କେବେ କାହାର ହେଇଛି କି? ଆପଣଙ୍କର କେବେ ହେବ କି? କେବେ ହେବ ନାହିଁ। ଆଜି ଦୋକାନ ଖୋଲିଛନ୍ତି ମାନେ ମିନ୍ସ 6 ମାସ ଆପଣଙ୍କୁ ଲାଗିବ ଦୋକାନଟାକୁ ଉଠେଇବା ପାଇଁ। କାହିଁକିନା 10ଟା ଲୋକ ଜାଣିବେ, 10ଟା ଲୋକ ଆପଣଙ୍କ ଦୋକାନକୁ ଆସିବେ, ଦେଖିବେ ଆପଣଙ୍କ ବ୍ୟବହାର, କଥାବାର୍ତ୍ତା, ସବୁ ଜିନିଷ ଦେଖିବେ। ତାପରେ ଆପଣଙ୍କ ଦୋକାନଟା ବଢ଼ିବ କି କମିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ବଟ୍ ଆପଣ କହିବେ, ଆଜି ମୁଁ ମାନେ ଆସିଲି, ଆଜି ହିଁ ମୁଁ ଲକ୍ଷେ ଟଙ୍କା ହେଉଛି ରୋଜଗାର କରିଦେବି, ସେମିତି କେବେ ହେବ କି? କେବେ ହେବ ନାହିଁ। କାହିଁକି ହେବ ନାହିଁ ନା କେବେ କାହାର ହେଇନାହିଁ, ବୁଝିପାରିଲେ? ତେଣୁ କନସିଷ୍ଟାନ୍ସି ଗୋଟେ ଜିନିଷ ମ୍ୟାଟର୍ କରେ ସବୁ ଜାଗାରେ, ସବୁ ଜାଗାରେ। ଆପଣ ଯଦି କୌଣସି ବି ଜିନିଷକୁ, ଯେମିତି ଗୋଟେ କଥାରେ ଅଛି, ଯଦି ତୁମେ ଗୋଟେ କାମକୁ 12 ବର୍ଷ ଧରିକି କରୁଛ, ସେ କାମ ପୁରା ସିଦ୍ଧି ହେଇଯିବ। ସେଟା ଆମ ପୁରାଣରେ ଲେଖା ଅଛି, ସେ ପଛ କଥା। ତ ତମେ କନସିଷ୍ଟାନ୍ସି ରହିଛ କି? କୋଶ୍ଚେନ୍ ହେଉଛି ସେଇଟା। ତମେ କନସିଷ୍ଟାନ୍ସି ହେଇକି ରହିଛ କି ନାଇଁ? ବାଧା ବିଘ୍ନ ଭାଇ, ଯେମିତି ତମେ ଦୋକାନ କଲାବେଳେ ଯେମିତି ଫାଷ୍ଟ ଫାଷ୍ଟ ବେପାର ହୁଏନି, ତାପରେ କ'ଣ ହୁଏ ନା ବହୁତ ତୁମକୁ କ୍ଷତି ବି ସହିବାକୁ ପଡ଼େ, ତାପରେ ଲାଭ ହେବା ଆରମ୍ଭ ହୁଏ, ଠିକ୍ ନୁହେଁ କି? ସେଇଭଳିଆ ଏଠି ତୁମକୁ ବହୁତ କିଛି ମାନେ କ'ଣ ପ୍ରୋବ୍ଲେମ୍ ଆସିବ, ଦିକ୍କତ ଆସିବ, କିନ୍ତୁ ମାଇଣ୍ଡ ସେଟଅପ୍ ଯାହାର ଥିବ ଯେ ନାଇଁ ଭାଇ, ମୋତେ ଛାଡ଼ିବାର ନାହିଁ, ମୋତେ ଜେଏସ୍ ଭାଇ ଚ୍ୟାନେଲରେ ରହିବାର ଅଛି, ମୋତେ ଓଡ଼ିଆ ଡ୍ରିମ୍ ମନି ୟୁଟ୍ୟୁବ୍ ଚ୍ୟାନେଲର ପର ଭିଡ଼ିଓ ଦେଖିବାର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି କାମ କରିବାର ଅଛି, କନସିଷ୍ଟାନ୍ସି ରେଗୁଲାରଲି କାମ କରିବାର ଅଛି। ଓକେ, ଯାହା ଦିଆଯିବ ମୁଁ ତାହା କରିବି। ଯଦି ରେଗୁଲାରଲି ମୁଁ ଏଠି କାମ କରୁଛି, ତବେ ମୋର ତ ପ୍ରଫିଟ୍ ଜେନେରେଟ୍ ହେଇପାରିବ ନା କି ଲାଭ ମୋର ହେବ ନାଇଁ କି? ଆଉ ଯଦି ମୁଁ ଆଜି ଆଇଲି, ଆଜି ଆସିବି, ଚ୍ୟାନେଲ୍ ଜଏନ୍ କରିଦେବି, କଲା ପରେ ମୁଁ କହିବି, ଆଜ୍ଞା ମୋର ମୋତେ କମେଇ ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ, ସେମିତି ହେବ କି? ସେମିତି କେବେ ହେଇଛି କାହାର? କେବେ ହେଇନି କାହାର, କେବେ ହେବନି କେବେ କାହାର। ଓକେ, ଆଜି ଆସିକି ତୁମେ ଆଜି କହିବ, ସେଟା ହେବନି। ଆଜି ଆସିବ ତ 5 ଦିନ 10 ଦିନ ଜିନିଷ ସବୁ କରିବ, କଲା ପରେ ଯେତେବେଳେ ତୁମର ମାନେ ନେବା ଆରମ୍ଭ ହେବ, ସେତେବେଳେ କ'ଣ ମିଳିବ? କ'ଣ କହିଲେ ମିଳିବ? କ'ଣ ହେବ? ଖାଲି କ୍ରେଡ଼ିଟ୍ ହେବା ଆରମ୍ଭ ହେବ। ଓକେ, ତାପରେ ଆସ୍ତେ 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 ସେ ଜିନିଷଟା କଲେ ଆପଣଙ୍କ ସିଦ୍ଧି ହେଇଯିବ ସେ ଜିନିଷଟା, ବା ଆପଣଙ୍କର ଅଭ୍ୟାସରେ ପଡ଼ିଯିବ। ଓକେ, କିନ୍ତୁ ଆପଣ ଯଦି ଟୋଟାଲ କହିବେ ଆଜି ଆସିଲେ, ଆଜି କିଛି, ବହୁତ ପିଲା ଏଇଟା ଭାବନ୍ତି, ମୁଁ ଜାଣିଛି ବହୁତ ପିଲା ଏଇଟା ଭାବନ୍ତି, ମୁଁ ଆଜି ଆଇଲି, ଆଜି କମେଇବି। ସେମିତି ହେବ କି? କେବେ ହେବ? ଓକେ, ଆଜି ଆସିବେ, ଦେଖିବେ, 10ଟା ଜିନିଷ ଟ୍ରାଏ କରିବେ, କଲା ପରେ ଯେମିତି ପ୍ରୋସେସ୍ କୁହାଯିବ ସେ ପ୍ରୋସେସ୍ରେ କାମ କରିବେ, ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ସବୁ ପ୍ରୋସେସ୍ ଦିଆଯିବ ସେ ପ୍ରୋସେସ୍ରେ କାମ କରିବେ, ତେବେ ଯାଇକି ତାପରେ ଯଦି ନହେଲା, ତାପରେ ଜେଏସ୍ ଭାଇ ଅଛି, ସେ ଶୁଣିବ। କିନ୍ତୁ ଆପଣ କିଛି ନ କରିଥିବେ, କହିବେ ଆଜ୍ଞା ମୋର ଆସିଲା, ମୋର ହେଲା ନାହିଁ, ସେଟା ହବ କି ସେମିତିଆ? କେବେ କାହାର ହେଇଛି? ହେଇନି କାହାର, କେବେ ହେବ ନାହିଁ। ହଁ, ଯିଏ ଚାଲାକ ପିଲା, ଅତି ଚାଲାକ ଚତୁର ପିଲା, ସିଏ ଆସିବ, ଝାମ୍ପ ମାରିକି ଝାମ୍ପ ମାରିବ। ଆଉ ଯେଉଁ ପିଲା ଝାମ୍ପ ମାରିବ, ସେ କନସିଷ୍ଟାନ୍ସି ହେଇକି ରହିବ। ଓକେ, ପଛେ ନ ହଉ, ବଟ୍ ମୁଁ ରହିବି, ମୁଁ ଚେଷ୍ଟା କରିବି। ଏଇ ମାଇଣ୍ଡଟା ସବୁବେଳେ ମାଇଣ୍ଡରେ ରଖିବା ଦରକାର ଯେ ଆଜି ହେଇନି ମାନେ କାଲି ହେବନି, ଏଇ ଜିନିଷ ଭାବିବା ଭୁଲ। ଆଜି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲେ, ଆରେ ନାଇଁ ଆଜି ଆଜ୍ଞା ସକ୍ସେସ୍ ହେବ, ହେବ କି କେବେ? ହେବନି। ସେଇଭଳିଆ କଥା, ବୁଝିପାରିଲେ? ଆଉ ଗୋଟେ କ'ଣ ନା ଟାଇମ୍ ଦେବା। ଆଉ ଗୋଟେ ଜିନିଷ କ'ଣ କହିଲେ? ଟାଇମ୍ ଦେବା। ଟାଇମ୍, ବହୁତ ପିଲା ଅଛନ୍ତି କ'ଣ କରନ୍ତି, ମୁଁ ଟାଇମ୍ ଦେବି ନା, ମୋତେ ଟାଇମ୍ ହେଉନି, ସ୍କୁଲ ଯାଉଛି, କଲେଜ ଯାଉଛି, ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ଆଉ ମୋର କ'ଣ ଟାଇମ୍ ହେବ କି? କାଇଁ ତମେ କ'ଣ ଆଜିକାଲିକା ଯେଉଁ କଲେଜ ସବୁ ହଉ ହେଲାଣି, ଆଉ ତମେମାନେ ତ ସବୁ ଜାଣିଥିବ କଲେଜ କେଉଁ ଭଳିଆ କଲେଜ, ଆଉ କଲେଜ ହେଇକି ଅଛି, ସେ ରାଣ୍ଡି ଖାଇବାକୁ ବସିଲାଣି। ଛାଡ଼, ସେସବୁ ଉପରେ କହିଲେ ଏଇନେ ବହୁତ ବଡ଼ ଇସ୍ୟୁ ହେଇଯିବ ଗୋଟେ। ଓକେ, ତ ସେ ଯେଉଁ କଲେଜ ତୁମେ ଏମିତି କ'ଣଟା କରୁଛି, ଟୋକି ପଛରେ ଗୋଡ଼ଉଛ ଟି? ଆଉ ଟୋକି ପଛରେ କାହିଁ ଗୋଡ଼ଉଛ? ଟୋକି ଦେବ ବୋଲି ଏଇଆ ତ, ଏଇଥିପାଇଁ ଗୋଡ଼ଉଛ ତ। ତମେ କଲେଜ ଯାଉଛ ନଲେଜ ବଢ଼ିବା ପାଇଁ, ନଲେଜ ବଢ଼ଉଛ କି ନାଇଁ?